ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। 2024 ସାଧାରଣ ନିର୍ବାଚନରେ ପ୍ରଥମ ଥର ଗ୍ରାଉଣ୍ଡ ଜିରୋରେ ପ୍ରଚାର ଆରମ୍ଭ କରିଦେବେ। ହିଞ୍ଜିଳି ଏବଂ ଶେରଗଡ଼ର ଦୁଇଟି ସାଧାରଣ ସଭାରେ ଯୋଗ ଦେବେ, ଉଦ୍ବୋଧନ ଦେବେ। ହିଞ୍ଜିଳି କାଟୁର ସମରଝୋଳ ଏବଂ ଏଠି ଶେରଗଡ଼ଠାରେ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ସଭା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସକାଳ 10:30ରେ ହିଞ୍ଜିଳି କାଟୁର ସମରଝୋଳ ସଭା ପଡ଼ିଆରୁ ଏବଂ 11:30ରେ ଶେରଗଡ଼ ସଭାସ୍ଥଳରୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସଭାସ୍ଥଳରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଉତ୍ସାହିତ ହୋଇ ରହିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଓ କର୍ମୀ। ହିଞ୍ଜିଳି ଆସନରୁ ନବୀନ ଲଗାତାର 5 ଥର ଜିତିଛନ୍ତି। ଏଥର ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ନିଜ ଆସନରୁ ପ୍ରଚାର ଶୁଭାରମ୍ଭ କରିବେ ନବୀନ। 2024 ନିର୍ବାଚନ ପ୍ରଚାର ପାଇଁ କ'ଣ ରହିବ ମୂଳ ମନ୍ତ୍ର, ଆଜି ସଭାରେ ବିଜେଡି ସୁପ୍ରିମୋଙ୍କ ଭାଷଣରୁ ସ୍ପଷ୍ଟ ହେବ। ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଆଜି ପ୍ରଥମ ଥର ପାଇଁ କୌଣସି ନିର୍ବାଚନୀ ସଭାରେ ପ୍ରଚାର କରି ଭାଷଣ ଦେବେ। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ନବୀନଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଆସିଥିଲା ବିଜେଡି ସୁପ୍ରିମୋ ନବୀନ ଏବଂ ପାଣ୍ଡିଆନଙ୍କ ଭିଡିଓ। ଉଭୟ ଡବଲ ଶଙ୍ଖ ଧରି ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଭୋଟରମାନଙ୍କୁ ଅପିଲ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଯିବା ହିଞ୍ଜିଳିକୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ହିଞ୍ଜିଳିରେ କେତେବେଳେ ପହଞ୍ଚିବେ ବିଜେଡି ସୁପ୍ରିମୋ ଏବଂ ସବୁଠୁ ବଡ଼ କଥା, ସବୁଠି ଏଠି ଖାସ କରିକି କେଉଁଠି କେଉଁଠି କେତେ ସମୟର କାର୍ଯ୍ୟକ୍ରମ ରହିଛି ବିଜେଡି ସୁପ୍ରିମୋଙ୍କର?
ଦେଖନ୍ତୁ ପ୍ରବୀଣ, 10:30 ସମୟରେ ହିଞ୍ଜିଳିକାଟୁର ସମରଝୋଳରେ ଯେଉଁ ଖେଳ ପଡ଼ିଆ ଅଛି, ସେଠି ସଭାସ୍ଥଳର ଆୟୋଜନ କରାଯାଇଛି, ସେଠାକୁ ଆସିବେ। ଆଉ ଏଠି ମୁଁ କହି ରଖେ, ଆରମ୍ଭରେ 24, ଶେଷରେ 24, ଅର୍ଥାତ 24 ତାରିଖରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 2024 ମିଶନ ପାଇଁ ତାଙ୍କର ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିବେ। ଯୋଉଠିକି ଆମେ ସଭାସ୍ଥଳରେ ଦେଖୁଛେ ଯେ ଉଲ୍ଲେଖ କରାହେଇଛି ଭୋଟର୍ସଙ୍କର ହୃଦୟ ଛୁଇଁବାକୁ, ମନ ଛୁଇଁବା ପାଇଁ, କଥାରେ ନୁହେଁ କାମରେ ବିଶ୍ୱାସ, ଯାହାକି ବିଜୁ ଜନତା ଦଳ 2000 ମସିହାରୁ ଲଗାତାର ଭାବେ ଓଡ଼ିଶା ବାସିନ୍ଦାଙ୍କ ପାଇଁ କରି ଆସୁଛନ୍ତି। ତ ତା ସହିତ ଆଉ ଏକ ପୋଷ୍ଟରରେ ସ୍ଥାନ ପାଇଛି ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି, ଯାହାକି ବିଭିନ୍ନ କ୍ଷେତ୍ରରେ ଆମେ ଦେଖିଲେ, ଆପଣଙ୍କର ଶିକ୍ଷା ଅନୁଷ୍ଠାନ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବହୁତ ଗୁଡ଼ିଏ କ୍ଷେତ୍ରରେ ଯେଉଁ ରୂପାନ୍ତରଣର କଥା ଆମେ ଦେଖି ଆସୁଛନ୍ତି, ତାର ଗ୍ୟାରେଣ୍ଟି ଦିଆଯିବା କଥା ମୁଖ୍ୟମନ୍ତ୍ରୀ ଏଠି ଉଲ୍ଲେଖ କରିଛନ୍ତି, ଅର୍ଥାତ୍ ତାଙ୍କର ପୋଷ୍ଟରରେ ତାହା ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଯେଉଁ ଡବଲ ଶଙ୍ଖରେ ଡବଲ ମୋହର, ଯାହାକି କି ଭିଡ଼ିଓ ଗୋଟେ ଭାଇରାଲ ହେଇଥିଲା, ଖାସ କରିକି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏହା ସହିତ ଯିଏ ମୁଖ୍ୟ ଅଛନ୍ତି ବିଜୁ ଜନତା ଦଳର ଯେଉଁ ଷ୍ଟାର କ୍ୟାମ୍ପେନର ଦ୍ୱିତୀୟ ସ୍ଥାନରେ ଯିଏ ରହିଛନ୍ତି ଭି କାର୍ତ୍ତିକ ପାଣ୍ଡିଆନଙ୍କର, ସିଏ ତାଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ତ ବର୍ତ୍ତମାନ ଉଭୟ ଆସିବେ ଏଠି, ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ, କାରଣ ଏଠାରୁ ଯାହା ବିଗୁଲ ବାଜିବ ତା ସମଗ୍ର ଓଡ଼ିଶାରେ ପ୍ରତିଫଳିତ ହେବ, ତାର ଗୁଞ୍ଜନ ସମଗ୍ର ଓଡ଼ିଶାରେ ଶୁଣିବାକୁ ମିଳିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଯୋଉ ରହିଛି
ହିଞ୍ଜିଳିରେ କେତୋଟି ଜନସଭା ରହିଛି ଏବଂ ଜନସଭାରେ କେମିତି ସୁରକ୍ଷା ବନ୍ଦୋବସ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇଛି ଏବଂ ବିଜେଡି ସୁପ୍ରିମୋ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ବିଜେଡି ନେତା କର୍ମୀଙ୍କ ଭିତରେ କେମିତି ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଯୋଉଦିନ ଜଣାପଡ଼ିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ତାହା ପୁଣି ବିଜୁ ଜନତା ଦଳର ପ୍ରଚାର ମଙ୍ଗ ଧରି ଆସୁଛନ୍ତି, ଏଠାରୁ ସେ ତାଙ୍କର ପ୍ରଚାର କାର୍ଯ୍ୟକୁ ଆରମ୍ଭ କରିବେ ତାଙ୍କ ଦଳ ପାଇଁ, ସେବେଠାରୁ ଆମେ ଦେଖିଲେ ଯେ ତାଙ୍କର ଯୋଉ କର୍ମୀ ଅଛନ୍ତି, ଯୋଉ ନେତା ଅଛନ୍ତି, ବିଶେଷ କରି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଜନସାଧାରଣ, କାରଣ ସେମାନେ ଷଷ୍ଠ ଥର ପାଇଁ ତାଙ୍କର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଯାଉଛନ୍ତି, ଏଣୁ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଆନନ୍ଦ। ଅନ୍ୟପଟେ ଯୋଉ ପୋଲିସ ବ୍ୟବସ୍ଥା କଥା ଯୋଉ କହୁଛନ୍ତି, ଆମେ ଦେଖୁଛେ ଯେ ଏଠି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଉ ଏହା ସହିତ ଯୋଉ ଅଫିସର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଉପସ୍ଥିତ। ଆପଣଙ୍କର ଇନ୍ସପେକ୍ଟର ଠାରୁ ଆରମ୍ଭ କରିକି ଆପଣଙ୍କର ଡିଏସପି ର୍ୟାଙ୍କ ପର୍ଯ୍ୟନ୍ତ, ଆଡିସନାଲ ଏସପି ର୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠି ମୁତୟନ ଅଛନ୍ତି। ସାଧା ପୋଷାକଧାରୀ ପୋଲିସ ମଧ୍ୟ ଏଠି ମୁତୟନ ଅଛନ୍ତି, କାରଣ ଜଣେ ଭିଭିଆଇପି ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଗୋଟେ ଭିଭିଆଇପି ପର୍ସନ ଯେହେତୁ ଆସୁଛନ୍ତି, ଏଣୁ ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ପୋଲିସ ବିଭାଗର ରହିଛି, ଏଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ଯିଏ ଅଛନ୍ତି ସୁପ୍ରିମୋ, ସିଏ ଆସିବେ ଆଉ ଲୋକଙ୍କୁ ଉଦ୍ବୋଧନ ଦେବେ। କ'ଣ ସେ କର୍ଣ୍ଣମନ୍ତ୍ର ଦେବେ, କ'ଣ ସେ ଗୁରୁମନ୍ତ୍ର ଦେବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କାରଣ ଏଠି 10ଟା 30 ମିନିଟ୍ରେ ଏଠି କାର୍ଯ୍ୟକ୍ରମ ସରିବା ପରେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ଠାକୁ ଯିବେ, ସେଠି ମଧ୍ୟ 11ଟା 30 ମିନିଟ୍ ସମୟରେ ମଧ୍ୟ ସେଠି କାର୍ଯ୍ୟକ୍ରମ ରହିଛି। ତ ଏଠି କାର୍ଯ୍ୟକ୍ରମ ସରିବା ପରେ ଯାହା ଆମ ପାଖରେ ସୂଚନା ଅଛି ଯେ 24 ତାରିଖ ଆରମ୍ଭରୁ 24 ଶେଷରେ 2024 କଥା ଯେଉଁ ଆମେ କହୁଛେ, ତ ସେଇ ଯେଉଁ 2024 ମିଶନକୁ ସାକାର ରୂପ ଦେବା ପାଇଁ ଆଜିଠାରୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରଚାର ଅଭିଯାନ ଆଜିଠାରୁ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଆସନ୍ତା 30 ତାରିଖ ଦିନ ଖାସ କରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନିର୍ବାଚନ ମଣ୍ଡଳୀ ଯେଉଁ ହିଞ୍ଜିଳିକାଟୁରୁ ଯେହେତୁ ସେ ପ୍ରାର୍ଥୀ ହୋଇଛନ୍ତି, ସେଠି ନାମାଙ୍କନ ଭରିବା ପାଇଁ ସେ ଆସିବେ। ତାରାତାରିଣୀ ମାଙ୍କର ଯେଉଁ ପୀଠ ରହିଛି, ସେଠି ମାଙ୍କର ଆଶୀର୍ବାଦ ନେବେ। ଇଏ ଗୋଟେ ପରମ୍ପରା ରହିଛି, ଯେବେ ବି ସେ କିଛି ଶୁଭ କାର୍ଯ୍ୟରେ ଆସିଥାନ୍ତି, ମାଙ୍କର ଦର୍ଶନ କରିଥାନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପରବର୍ତ୍ତୀ ସମୟରେ ଛତ୍ରପୁର ଠାକୁ ଯିବେ, ସେଠି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ହେଉଛି ନିକଟର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସୂଚନା ଦେଲି। ପରବର୍ତ୍ତୀ ସମୟରେ 1 ତାରିଖ କଥା କୁହନ୍ତୁ, 3 ତାରିଖ କଥା କୁହନ୍ତୁ, 6 ତାରିଖ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯିବେ, ସେଠି ମଧ୍ୟ କର୍ମୀକୁ ଉଦ୍ବୋଧନ ଦେବେ, ଭୋଟର୍ସଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ତାଙ୍କର ଯୋଉ ପ୍ରଚାରର ଯୋଉ ମଙ୍ଗ ଧରିଛନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ
ନିଜ ଆସନରୁ ପ୍ରଚାର ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଡବଲ ଶଙ୍ଖର ବାର୍ତ୍ତା ଘରେ ଘରେ ପହଞ୍ଚିବେ, ଯାହା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଲଗାତାର 5 ଥର ଜିତିଛନ୍ତି ବିଜେଡି ସୁପ୍ରିମୋ, ଷଷ୍ଠ ଥର ପାଇଁ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ପ୍ରଚାର ଶୁଭାରମ୍ଭ କରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।